ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜି ଆମେ ବାହାରିଛୁ ଆମ ନଣନ୍ଦଙ୍କ ଘରକୁ। ମୋର ତ ନିଜର କେହି ନଣନ୍ଦ ନାହାନ୍ତି, ଆମେ ଝିଅ କରିଛୁ, ନିଜଠୁ ବି ଅଧିକ କହିବାକୁ ଗଲେ। ଆଜି ତାଙ୍କର ଏକୋଇଶିଆ ଅଛି, ତାଙ୍କର ଗୋଟେ କୁନି ବେବି ହେଇଛି, ତ ଆମେ ଯାଉଛୁ ସେଥିପାଇଁ। ଆଉ ଏଇଟା ଦେଖିପାରୁଥିବେ, ଆମ ତରଫରୁ ମାନେ ମାମୁଁ ଘର ତରଫରୁ ଗୋଟେ ଲକେଟ୍ ଅଛି ଗଣେଶଙ୍କର। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଆମେ ଆସିକି ବି ପହଞ୍ଚିଗଲୁ ଡେଲାଙ୍ଗ ମାର୍କେଟରେ। ତାଙ୍କର ହେଉଛି ଡେଲାଙ୍ଗ ପୁରୀ ସାଇଡ଼୍, ଆପଣମାନେ ଜାଣିଥିବେ। ଆମର ଏଠୁ 60-70 କିଲୋମିଟର ହେବ। ତ ଆମେ ଏଠି ଟିକେ ରହିଯାଇଥିଲୁ ମାର୍କେଟରେ ଟିକେ ଲସି ଫସି ପିଇବା ପାଇଁ। ଲସି ତ ମିଳିଲାନି, ମୋତେ ଜୁସ୍ ଆଣିକି ଦେଇଥିଲେ।
ଦିଅ।
ତ ଆମେ ଲସି ଫସି ପିଇକି ବାହାରି ପଡ଼ିଥିଲୁ। ଆଉ ଏପଟ ଏରିଆରେ ଜାଣିଥିବେ ତାଳ ଗଛ, ଦେଖିପାରୁଥିବେ କେତେ ଗୁଡ଼ାଏ ତାଳ ଗଛ, ଆଉ ରାସ୍ତା ସାରା ଖାଲି ତାଳ ହିଁ ବିକ୍ରି ହେଉଛି। ତ ମୋତେ ଏମିତି ଗଛ ବୁର୍ଛ ଏରିଆ ବହୁତ ପସନ୍ଦ। ତ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଭଣଜା ଶୋଇଛନ୍ତି ଆଉ ମାମୁଁ ଏପଟେ ଗେଲ କରୁଛନ୍ତି। ତାଙ୍କର ଏସବୁ ଯେଉଁ ଲକେଟ୍ଟା ଯାଇଥିଲା, କୁହନ୍ତି ତ ମାମୁଁ ଘର ପଟୁ ଗଲେ କ'ଣ ଲକେଟ୍ ଲଗାଯାଏ ବୋଲି, ତ ଏଠି ସେ ଲଗାଉଛନ୍ତି। ମୋତେ କହିଲେ ତମ ମାଇଁ ହେବ, ତମେ ଲଗେଇବ। ମୁଁ କହିଲି ନାଇଁ, ମୁଁ ଏତେ ଛୋଟ ପିଲାଙ୍କୁ ଲଗେଇ ପାରିବିନି।
ପିନ୍ଧେଇକି ଯାଅ।
ଭାଇ ପରା ଡାକିକି ସାଙ୍ଗେ ସାଙ୍ଗେ ସେ ଏସି।
ତମେ ବାନ୍ଧି ପାରିବନି।
ଆପଣ ଦିଦି ବାନ୍ଧନ୍ତୁ, ମୁଁ ଏତିକି ରଖିଲି ଆଉ ଆପଣ ବାନ୍ଧନ୍ତୁ। ରହିଲା।
ନାଇଁ।
ଆସନ୍ତୁ ଏ ଭାବନା